ରାଜ୍ୟରେ ସରିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଆସନ୍ତାକାଲି ଓଡ଼ିଶାରେ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଯାହା ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ଆସନ୍ତାକାଲି ରାଜ୍ୟରେ 6ଟି ଲୋକସଭା ଆସନ କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, କେନ୍ଦୁଝର ଏବଂ ସମ୍ବଲପୁର ସମେତ ଏହା ଅଧୀନରେ ଥିବା 42ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ତେବେ ଏବେ ବି ରାଜ୍ୟରେ ନେତା ମନ୍ତ୍ରୀଙ୍କର ପ୍ରଚାର ଜୋରସୋରରେ ଚାଲିଛି। ଆସନ୍ତାକାଲି ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ଆସନ୍ତାକାଲି ରାଜ୍ୟରେ 6ଟି ଲୋକସଭା କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର ସମେତ ଏହା ଅଧୀନରେ ଥିବା 42 ବିଧାନସଭା ପାଇଁ ଭୋଟ ଗ୍ରହଣ କରାଯିବ। ତେବେ ଏଥିପାଇଁ ବୁଥ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି। ଇଭିଏମ୍, ଭିଭିପାଟ୍ ଏବଂ ଭୋଟିଂ ପାଇଁ ଆବଶ୍ୟକ ଅନ୍ୟାନ୍ୟ ସାମଗ୍ରୀ ଧରି ବୁଥ ଅଭିମୁଖେ ଯାଉଛନ୍ତି କର୍ତ୍ତା। କାଲି ବିଭିନ୍ନ ସ୍ଥାନରେ ପୋଲିଂ ଅଧିକାରୀ ଏବଂ କର୍ମଚାରୀ ପହଞ୍ଚି ସାରିଥିବା ବେଳେ ବାକି ଆଜି ପହଞ୍ଚିବେ। ତୃତୀୟ ପର୍ଯ୍ୟାୟ ମତଦାନ ଲାଗି ରାଜ୍ୟରେ ମୋଟ 10,551ଟି ବୁଥ କରାଯାଇଛି। ମତାଧିକାର ସାବ୍ୟସ୍ତ କରିବେ 54 ଲକ୍ଷରୁ ଅଧିକ ଭୋଟର। ଏମାନଙ୍କ ଭିତରେ ଅଛନ୍ତି 48 ଲକ୍ଷରୁ ଅଧିକ ପୁରୁଷ ଏବଂ 46 ଲକ୍ଷରୁ ଅଧିକ ମହିଳା, ଯେଉଁମାନେ କି ନିଜର ମତଦାନ କାଲି ଦେବେ। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ସର୍ବାଧିକ 121 କମ୍ପାନୀ ସେଣ୍ଟ୍ରାଲ ବା ସିଏପିଏଫ୍ ମୁତୟନ ହେବେ। ଶୃଙ୍ଖଳିତ ମତଦାନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। କେଉଁଠି ବି ରାଜନୈତିକ ହିଂସା ନ ହେଉ, ସେଥିପାଇଁ ମଧ୍ୟ ନଜର ରଖାଯିବ। ତେବେ ଚତୁର୍ଥ ପର୍ଯ୍ୟାୟ ଭୋଟ ଆସନ୍ତା ମାସ ଜୁନ୍ 1 ତାରିଖରେ ହେବାକୁ ଯାଉଛି। Bureau report, Biswabani live.